ବଲାଙ୍ଗୀର ଜିଲ୍ଲାରେ ଟୋକନ ବ୍ୟବସ୍ଥାରେ ତ୍ରୁଟି ରହିଥିବା କଥାକୁ ସ୍ୱୀକାର କରିଛନ୍ତି ବିଜେଡି ନେତା କଳିକେଶ ସିଂଦେଓ। କହିଛନ୍ତି କି ଟୋକନ ବ୍ୟବସ୍ଥା ଭଲ ଉଦ୍ଦେଶ୍ୟରେ କରାଯାଇଛି, ହେଲେ ବିଭିନ୍ନ ବୈଷୟିକ ତ୍ରୁଟି ଯୋଗୁଁ ଏହା ଫଳପ୍ରଦ ହୋଇପାରୁନି। ସେହିପରି ମିଲର ଏବଂ ଚାଷୀଙ୍କ ମଧ୍ୟରେ ସମନ୍ୱୟର ଅଭାବ ଯୋଗୁଁ ଧାନ ମଣ୍ଡିରୁ ଧାନ ଉଠି ପାରୁନଥିବା କଥାକୁ ମଧ୍ୟ ସେ ସ୍ୱୀକାର କରିଛନ୍ତି। କହିଛନ୍ତି କି ଚଳିତ ବର୍ଷ ଗତ ବର୍ଷ ତୁଳନାରେ 36% ଅଧିକ ଚାଷୀ ପଞ୍ଜୀକରଣ କରିଛନ୍ତି ଏବଂ ସେହି ଅନୁପାତରେ ଚାଷୀମାନଙ୍କୁ ଟୋକନ ଦିଆଯାଉଛି। କିନ୍ତୁ ଧାନ ମଣ୍ଡିଗୁଡ଼ିକୁ ଟୋକନ ଅନୁଯାୟୀ ଟାର୍ଗେଟ ଦିଆଯାଉନଥିବାରୁ ଏହି ସମସ୍ୟା ଉପୁଜିଛି। ଫଳରେ ବହୁ ସଂଖ୍ୟାରେ ଚାଷୀ ସେମାନଙ୍କର ଧାନ ବିକ୍ରି କରିନପାରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ଧାନ ମଣ୍ଡିରୁ ଧାନ ଉଠାଇବା ଟାର୍ଗେଟ ବଢ଼ାଇବା ପାଇଁ ଦାବି କରି ସରକାରଙ୍କୁ ଚିଠି ଲେଖିଛନ୍ତି କଳିକେଶ। ଏହା ସହିତ କେନ୍ଦ୍ର ସରକାରଙ୍କଠାରୁ ସବସିଡି ଆଣି ସମସ୍ୟାର ସମାଧାନ କରନ୍ତୁ, ନଚେତ ରାଜ୍ୟ ସରକାର ନିଜ ପାଣ୍ଠିରୁ ବ୍ୟବସ୍ଥା କରି ଧାନ ଉଠାଇବା ପାଇଁ ସେ ଚିଠିରେ ଅନୁରୋଧ କରିଛନ୍ତି।
ଏ ଟୋକନ୍ ସିଷ୍ଟମର ଟିକେ ପ୍ରୋବ୍ଲେମଟା ରହିଛି। ଗୋଟେ ନୂଆ ସିଷ୍ଟମ୍ ଅଛି, ଉଦ୍ଦେଶ୍ୟଟା ଭଲ ଅଛି। ଉଦ୍ଦେଶ୍ୟ ରହିଲା କି ଆମେ ମିଡଲ୍ ମ୍ୟାନ୍ ଚାଷୀଙ୍କୁ ଯେଉଁମାନେ ଏକ୍ସପ୍ଲଏଟ୍ କରୁଛନ୍ତି ତାଙ୍କୁ ଆମେ କାଢ଼ିକରି ରଖୁ। ପରନ୍ତୁ ଟିକେ କିଛି କିଛି ଟେକ୍ନିକାଲ ଗ୍ଲିଚେସଟା ବି ଅଛି। କିଛି କିଛି ଟୋକନର ଯାହା ବ୍ୟବସ୍ଥା କରିବା ଅଛି, ଯେତିକି କରିବା ଅଛି, ସେ ମଧ୍ୟ ହୋଇପାରୁନାହିଁ। ଆଉ ସିଷ୍ଟମର ଉଦ୍ଦେଶ୍ୟ ଭଲ ହେଲେ ତା ଟେକ୍ନିକାଲି କେମିତି ତାକୁ ଇଭଲ୍ଭ କରିବା ଆଉ କେମିତି ତାର ଯାହା ଗ୍ଲିଚେସ୍ ଅଛି ତାକୁ ଦୂର କରିବା ନିହାତି ଦରକାର ଅଛି। ପରନ୍ତୁ ବେସିକ୍ ଯେଉଁ ସିଷ୍ଟମ୍ ଅଛି, ଯେଉଁ ପ୍ରୋବ୍ଲେମ୍ ଅଛି ଧାନ ଚାଷୀଙ୍କର, ସେମାନେ ଧାନ ବସାଇବା ସମୟରେ ସେମାନେ ଲୋନ୍ ନେଇଯାଉଛନ୍ତି ଭେରିୟସ୍ ମିଡଲ୍ ମ୍ୟାନ୍ରୁ, ସାର ପାଇଁ ନା ତାଙ୍କ ଲେବର ପାଇଁ ନା ତାଙ୍କ ମଞ୍ଜି କିଣିବା ପାଇଁ। ଯେବେ ତକ ରାଜ୍ୟ ସରକାର ତଥା କେନ୍ଦ୍ର ସରକାର, ଖାସ କରି କେନ୍ଦ୍ର ସରକାର sufficient wholesale storage facilities create ନାଇଁ କରେ, ମାର୍କେଟ ଲିଙ୍କେଜେସ୍ ନାଇଁ କରେ, ଫାଇନାନ୍ସିଆଲ ଲିଙ୍କେଜେସ୍ ନାଇଁ କରେ, ଯାହାଦ୍ୱାରା ଚାଷୀ ନିର୍ଭର ନାଇଁ କରନ୍ ମିଡଲ୍ ମ୍ୟାନ୍ ଉପରେ, ଏଇ ପ୍ରୋବ୍ଲେମଟା ରିଜଲ୍ଭ ନାଇଁ ହୁଏ।